କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ଅନ୍ତର୍ଗତ ଜାତୀୟ ଥାନାରେ 75ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଜାତୀୟ ରାଜପଥ ଥାନା ଆଇଆଇସି ମନୋଜ ରୋଷ ବିଲୁଙ୍ଗ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସାଧାରଣତନ୍ତ୍ର ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏଏସ୍ଆଇ ବରୁଣ ନାୟକ, ଏଏସ୍ଆଇ ସରୋଜକାନ୍ତ ଦାସ, ହାବିଲଦାର ପ୍ରତ୍ୟୁଷ ମହାନ୍ତି, ଜନ୍ମେଜୟ ଷଣ୍ଢ, ପ୍ରଜ୍ଞାସିନୀ ସାହୁ, ଅଭୟ କୁମାର ବେହେରା, ଜିତରଞ୍ଜନ ସାହୁ, ପ୍ରଦୀପ କୁମାର ନାୟକ, ଅମୀର ମାଝୀ, ଶେଷଦେବ ଶତପଥୀ, ସନ୍ଦୀପ ଜେନା, ପଙ୍କଜ ସାମନ୍ତରାୟ, ଶିବ ଦାସ ପ୍ରମୁଖ ଭାଗ ନେଇଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।